ଦେଖନ୍ତୁ, ଏଇଟା ଟୋଟାଲ ଡେ ୱାନ୍ରୁ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆସିବା, ତାଙ୍କୁ ଅଧଘଣ୍ଟାରୁ ବେଶୀ ଅପେକ୍ଷା କରେଇବା, ଚିଡ଼େଇବା ତାଙ୍କୁ, ସେଇଠୁ ଇନଭିଟେସନ କାର୍ଡରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାଁ ନାହିଁ, ସେଇଠୁ ଆପଣ ଜାଣିଦେଇଥିବେ ସବୁ ମିସମ୍ୟାନେଜମେଣ୍ଟ ହେଇ ହେଇ ଚାଲିଛି। ଆଉ ପୁରା ବାଲିଯାତ୍ରାକୁ ମିସମ୍ୟାନେଜ କରିଛନ୍ତି, ମନମାନିଆ କାମ କରିଛନ୍ତି। ଏଇଟା ଗୋଟେ ପ୍ରାଇଭେଟ ଇଭେଣ୍ଟ ନୁହେଁ, ଜାଣିବା ଦରକାର। ଏଇଟା ଗୋଟେ ଲୋକଙ୍କର ସ୍ୱପ୍ନ, ଲୋକଙ୍କର ଭାବନା ନେଇକି ବାଲିଯାତ୍ରା ତିଆରି କରାଯାଏ, ସମସ୍ତଙ୍କୁ କନଫିଡେନ୍ସରେ ନେଇକି। ତ ସବୁ ଇସ୍ୟୁଜକୁ ହାଇଲାଇଟ୍ କରାହେଉଛି। ଆଉ ଏମିତି କଟକରେ ସ୍ପେଶାଲି ଯେଉଁମାନେ ଆସନ୍ତି ବାହାରୁ, ଆମେ ତାଙ୍କୁ ବହୁତ ଭଲସେ ରଖୁ। ଆମେ ସବୁ ଅତିଥିମାନଙ୍କୁ ଯେଉଁମାନେ ଆସନ୍ତି ତାଙ୍କୁ ବହୁତ ଭଲସେ ଗ୍ରିଟ୍ କରୁ। କଟକ ଲୋକଙ୍କ ମନ ବହୁତ ଖୋଲା, ସମସ୍ତେ କୁହନ୍ତି ଭାଇଚାରାର ସହର। ବିଲକୁଲ ବି କ୍ରିଏଟ୍ ଯିବାର ନଥିଲା ତାକୁ ଷ୍ଟେଜ୍ ଉପରେ। ତାଙ୍କୁ କିଏ ପରମିଶନ ଦେଲା ଷ୍ଟେଜ୍ ଉପରେ ଯିବା ପାଇଁ? ତ ଏଇଭଳି ପରମ୍ପରା ଆମ କଟକରେ ନୁହେଁ, ଏଇଭଳି ପରମ୍ପରା କଟକରେ ଟଲରେଟ୍ କରାଯିବ ନାହିଁ।
ଗୋଟେ ଲେଡି ସିଙ୍ଗର ତାଙ୍କୁ ଫୋର୍ସ ନେଇକି ଓହ୍ଲେଇଲେ।
ବହୁତ କାନ୍ଦିକି ସେ ମଧ୍ୟ ହଇରାଣ ହେଇକି ବହୁତ ଲୋକଙ୍କୁ ବି କହିଛନ୍ତି ସେ, ବହୁତ ଖରାପ ଲାଗିଲା, ଅପମାନ ଲାଗିଲା। ଆଉ ଆମେ ଗୋଟେ ଅତିଥିକୁ ଡାକିକି ତାଙ୍କୁ ରେସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିଶନ ଦେଲା ଷ୍ଟେଜ ଉପରେ ଯିବା ପାଇଁ? ତ ଏ ସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି। ସବୁ ଜିନିଷ ପୁରା ଇନକ୍ୱାରି କରିକି ହାଇଲାଇଟ୍ କରିକି ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯୋଉ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ।